ସରପଂଚ ପ୍ରାର୍ଥୀନି ଙ୍କ ବାଜିମାତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ତାଳପଡ଼ା ଗ୍ରାମ ପଞ୍ଚାୟତର ସରପଂଚ ପ୍ରାର୍ଥୀନୀ ଦମୟନ୍ତୀ ଲେଙ୍କା ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ହୋଇଥିବା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ।
ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା
ତେବେ ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ଗ୍ରାମ ପଞ୍ଚାୟତରେ ଆମେ ପହଞ୍ଚିଛୁ। ତାଳଗଡ଼ା ଗ୍ରାମ ପଞ୍ଚାୟତର ଯିଏ ନବନିର୍ବାଚିତ ସରପଂଚ ପ୍ରାର୍ଥୀନୀ ଦମୟନ୍ତୀ ଲେଙ୍କା, ସେ ଆମ ପାଖରେ ଅଛନ୍ତି। ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ତାଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦମୟନ୍ତୀ ଲେଙ୍କା।
ମ୍ୟାଡ଼ାମ୍, ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ମୌଳିକ ସମସ୍ୟା ରହିଛି, ଆପଣ ତାର କିଭଳି ପଦକ୍ଷେପ ନେବେ?
ମୌଳିକ ସମସ୍ୟା ତ ବହୁତ ରହିଛି। କୌଣସି କ୍ଷେତ୍ରରେ ବି ଉନ୍ନତି ହେଇନି, କାରଣ ଲୋକମାନେ 80 ବର୍ଷ ବୟସରେ ଭତ୍ତା ପାଇନାହାନ୍ତି, ଇନ୍ଦିରା ଆବାସ ଖଣ୍ଡେ ନାହିଁ। ଲୋକ ଗଳିକିନି ଘରକୁ ଯାଉଛନ୍ତି, କିନ୍ତୁ ଇନ୍ଦିରା ଆବାସ ପାଇନାହାନ୍ତି। ସ୍କୁଲ ପିଲାମାନଙ୍କର ବି ସ୍କୁଲର କିଛି ଉନ୍ନତି ନାହିଁ। କୌଣସି ରାସ୍ତାଘାଟ କି ଯେକୌଣସି ପଞ୍ଚାୟତର ଉନ୍ନତିମୂଳକ କାମରେ ସବୁଥିରେ ପଛୁଆ। ସେଥିପାଇଁ ଲୋକ ମୋତେ ବହୁତ ଆଶା ଭରସା ରଖିକିନି ମୋତେ ଆଜି ସରପଞ୍ଚ ପଦବୀଟିଏ ଦେଇଛନ୍ତି, ଯାହାଫଳରେ ମୁଁ ତାଙ୍କର ସମ୍ପୂର୍ଣ୍ଣ ଯେଉଁ ଦାୟିତ୍ୱ ସେ ମୋତେ ଦେଇଛନ୍ତି, ମୁଁ ସମ୍ପୂର୍ଣ୍ଣ ରୂପେ ସେ ଦାୟିତ୍ୱ ଲିଭେଇବି ବୋଲି ଆଶା ରଖୁଛି।
ଆପଣଙ୍କ କହିବା ଅନୁସାରେ ତାଳପଡ଼ା ପଞ୍ଚାୟତର ଲୋକମାନେ ଆପଣଙ୍କୁ ବହୁତ ମାତ୍ରାରେ ଆଶା ଭରସା ରଖିକି ଆପଣଙ୍କୁ ଜୟଯୁକ୍ତ କରିଛନ୍ତି। ଆପଣଙ୍କର ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଆପଣଙ୍କ ଦ୍ୱାରା ସରକାରଙ୍କ ଯେକୌଣସି ଯୋଜନା ମାନେ କିଭଳି ପହଞ୍ଚାଇବେ?
ମୁଁ ଯେତେବେଳେ ବୁଲି ବୁଲି କ୍ୟାମ୍ପେନିଂ କରୁଥିଲି, ସେମାନଙ୍କର ଦୁଃଖ ଆଉ ଅଭାବ ଅସୁବିଧା କ'ଣ ମୁଁ ଅତି ପାଖରୁ ଦେଖିଥିଲି। ତେଣୁ ମୁଁ ଚାହିଁବି ପ୍ରଥମେ ସେମାନଙ୍କର ଅଭାବ ଅସୁବିଧା, ଯାହା ଅସୁବିଧା ସେ ଭୋଗିଛନ୍ତି 5 ବର୍ଷ ପୂର୍ବ 5 ବର୍ଷ, ତାକୁ ପ୍ରଥମେ ଦୂର କରିବି। ତାପରେ ଯାହା ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବି। ପ୍ରଥମେ କିନ୍ତୁ ଲୋକମାନଙ୍କର ଯାହା ଅସୁବିଧା ସେଇଟା ଦୂର କରିବି।
ସେ ଆପଣଙ୍କୁ ବହୁତ ମାତ୍ରାରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଆପଣଙ୍କର ତାଙ୍କ ପ୍ରତି କ'ଣ ବାର୍ତ୍ତା ରହିବ ବା ତାଙ୍କୁ କ'ଣ କହିବାକୁ ଚାହିଁବେ?
ତାଙ୍କୁ କହିବି ଯେ ଯେଉଁ ଆଶା ଭରସା ରଖିକିନି ମୋତେ ସରପଞ୍ଚ ପଦବୀଟିଏ ଦେଇଛନ୍ତି, ତାଙ୍କର ମୁଁ ନିସ୍ୱାର୍ଥପର ଭାବରେ ତାଙ୍କର କାମ କରିକିନି ଆଉ ତାଳପଡ଼ା ଗ୍ରାମ ପଞ୍ଚାୟତକୁ ଏକ ଉନ୍ନତିମୂଳକ ପଞ୍ଚାୟତ ରୂପେ ଗଠନ କରିବି, ଯାହା ପ୍ରତ୍ୟେକ ପଞ୍ଚାୟତ ପାଇଁ ଉଦାହରଣ।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।